ବହୁତ ଭଲ ହେଇଛି ଦ ମିଲେଟ୍ ଡାଏରୀ। ସମସ୍ତଙ୍କୁ ଆସିକି ଦେଖିବା ଦରକାର ହଲ୍ରେ। First of all, thank you so much. ମାନେ ଜ୍ୟୋତିଷଙ୍କୁ ମୁଁ କହିବି ଆଉ ଇନଫିସନ୍ ଏଣ୍ଟରଟେନମେଣ୍ଟକୁ ମୁଁ କହିବି ମୋତେ ଏଥିରେ ସୁଯୋଗ ଦେଇଥିବାରୁ। ଆଣ୍ଡ the millet diary, ଆପଣ ନାଁରୁ ତ ଜାଣିପାରୁଥିବେ ମିଲେଟ୍ ଉପରେ କାହାଣୀଟା। ତ ସମସ୍ତଙ୍କୁ ଆସିକି ଦେଖିବା ଦରକାର। ଆମ ମିଲେଟ୍, ଆମ ଓଡ଼ିଶାର ମିଲେଟ୍, ଆମ ଓଡ଼ିଶାର ଷ୍ଟୋରି ସମସ୍ତଙ୍କୁ ଆସିକି ଦେଖିବା ଦରକାର।
ମିଲେଟ୍ ଡାଏରୀରେ ଆପଣଙ୍କ ଚରିତ୍ର କ'ଣ ଅଛି?
ମୋର ଗୋଟେ ଦାସୀ ଚରିତ୍ର ଅଛି, ବଟ୍ ଛୋଟିଆ ଚରିତ୍ରଟା ଅଛି, ଟିକେ ଅଛି ଆଉ ଖଟକେ ଅଛି, ବଟ୍ ଅଛି ଆଉ।
ଫିଲ୍ମ କଲା ପରେ ମିଲେଟ୍ ଖାଇଲେ ନା ଆଗରୁ ମିଲେଟ୍ ଖାଉଥିଲେ?
ନାଇଁ, ମୁଁ ପିଲାବେଳୁ ମିଲେଟ୍ ଖାଉଥିଲି। ପିଲାବେଳୁ ମାଣ୍ଡିଆ ଯାଉ ଖାଉଥିଲି। ମୋ ଅଜା ମାଣ୍ଡିଆ ଯାଉ ମୋର ଫେଭରେଟ୍, ମାନେ ଦହି ପକେଇକି ଯୋଉ ମାଣ୍ଡିଆ ଯାଉ ଖାଆନ୍ତି, ସେଗୁଡ଼ା ଖାଉଥିଲି ମୁଁ। So,
ଲୋକ ଆଗେ ଯେ ମାଣ୍ଡିଆ ଯାଉ ଖାଆନ୍ତି ତାକୁ ଅଟ୍ଟହାସ୍ୟ କରନ୍ତି।
ହଁ।
ମାଣ୍ଡିଆ ଯାହା ଖାଉଛୁ ଗରିବଟା, ତ ସେମିତି କେବେ ଅଟ୍ଟହାସ୍ୟର ଶିକାର ହେଇଛନ୍ତି?
ସେମିତି କେବେ ହେଇନି, ସେମିତି କେବେ ହେଇନି। ଆମ ଘରେ ସମସ୍ତେ ଖାଆନ୍ତି, ସମସ୍ତେ ଖାଇବା ବି ଦରକାର। ସମସ୍ତଙ୍କର ମାନେ କଣ କହିବି ଆଉ, ଇମ୍ୟୁନିଟି ପାୱାର ବଢେଇବା ପାଇଁ ମିଲେଟ୍ ଖାଇବା ଦରକାର।
ଆପଣ ଇମ୍ୟୁନିଟି ପାୱାର ବଢଉଛନ୍ତି?
ହଁ।
ରାଜମହଲ ଭିତରେ ରାଜବୈଦ୍ୟଙ୍କୁ ଆପଣ ଯାଇକି କଣ ଚୁପକିନା କହିଦେଲେ ସେଠି?
କଣ କହିଲେ?
ରାଜମହଲ ଭିତରେ ରାଜବୈଦ୍ୟଙ୍କୁ ଯାଇକି କଣ ଚୁପକିନା ଆପଣ ସେଠି କହିଲେ?
ସେଟା କଣ କହିଲି, ସେଟା ଦେଖିଲା ପରେ ଜାଣିବେ। ସେଟା ଷ୍ଟୋରି ଦେଖିଲା ପରେ ଜାଣିବେ। ଫିଲ୍ମ ଆସିକି ହଲରେ ଦେଖନ୍ତୁ, ତାପରେ ଜାଣିବେ।
କିନ୍ତୁ ଅଡିଏନ୍ସକୁ ହିଣ୍ଟସ୍ ଦେବେ?
ହିଣ୍ଟସ୍ ଫିଣ୍ଟସ୍ କିଛି ନାହିଁ। ହିଣ୍ଟସ୍ ଟ୍ରେଲରରେ, ଟିଜରରେ ମିଳିଯାଇଛି, ତ ଆସିକି ଦେଖନ୍ତୁ।